ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଗାଁ ରୋଜଗାର ସେବକ ସଂଘର ସଦସ୍ୟମାନେ। ଗାଁ ରୋଜଗାର ସେବକମାନେ ଗୁରୁବାର ଦ୍ୱିପହରେ 2 ବଜେ ସମୟାକେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍। ସୂଚନା ଅନୁସାରେ ଗଲା 3 ବରଷ ହେଲାନ ନିଜର ବ୍ଲକନୁ ପ୍ରାୟ 30ନୁ 100 କିଲୋମିଟର ଦୂରେ ଗାଁର ରୋଜଗାର ସେବକ ଭାବେ କାମ କରି ଆସୁଥିବାର ବେଲକେ ଗଲା ଅକ୍ଟୋବର 30 ତାରିଖ ଦିନ ବରପାଲି ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ ପଞ୍ଚାୟତରେ ଗାଁ ରୋଜଗାର ସେବକ ହିସାବେ କାମ କରୁଥିବାର ଘନଶ୍ୟାମ ବରିହା ନିଜର କାମ ସାରିକରି ଘରକେ ଫିରୁଥିବାର ବେଲକେ ତାହାକୁ ଦୁର୍ଘଟଣା ଘଟିଥିଲା ଆର୍ ତାହାଙ୍କର ଚିକିତ୍ସାଧୀନ ଅବସ୍ଥାନେ ମରଣ ଘଟିଥିବାର ବେଲକେ ତାଙ୍କର ପରିବାରକୁ ଆର୍ଥିକ ସହାୟତା ସାଙ୍ଗେ ଗାଁ ରୋଜଗାର ସେବକମାନଙ୍କୁ ନିଜର ବ୍ଲକ କିମ୍ବା ଆଖରପାଖର ଅଞ୍ଚଳରେ ବଦଲି କରବା ଲାଗି ଜିଲ୍ଲାପାଳକୁ ଦାବି କରିଛନ୍। ଗ୍ୟାସିଲେଟ୍ ନୂଆ ଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।